କିଛି କହିବାକୁ ଚାହୁଁଛ? କିଛି କହିବାକୁ ଚାହୁଁଛ? କଣ କହୁଛ? କଣ କହୁଛ? କଣ କଣ? କୋଉ ଅଣ୍ଡା? କୁକୁଡ଼ା ଅଣ୍ଡା।
ତ ସାଙ୍ଗମାନେ, ଦେଖିଲେ ତ ଆମ ପିଲାମାନଙ୍କ ମଜାମସ୍ତି। ଆଗକୁ ବହୁତ ମାନେ ମଜାଳିଆ ମଜାଳିଆ ଭିଡ଼ିଓ ଅଛି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିହାତି ଭଲ ଲାଗିବ। ଆଜି ହେଉଛି ଆମ ଗାଁରେ ଠାକୁର ମାନେ ଦିଅଁ ଭୋଗଖିଆ, ଯେଉଁ ଠାକୁର ଭୋଗ ଖାଆନ୍ତି ଦୋଳରେ ଆସିକି। ତ ଦେଖନ୍ତୁ କେମିତି ଆଗକୁ କ'ଣ ହେଉଛି, କେତେ ମଜାମସ୍ତି କରୁଛୁ, ପିଲାଗୁଡ଼ା କେମିତି ହେଉଛନ୍ତି, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ।
ତାପରେ
ପାନ ଖାଇନି, କାହାକୁ ପାନ କରିନି, ଖାଇନି ଗୁଡ଼ି।
ଆଇ ଆସ, କିଏ କଣ କହୁଛ? କଣ କହୁଛୁ?
ମୁଁ କହୁଛି ଯେ ପେଟ ଫାଟିବ।
ମୋ ଭିଡ଼ିଓକୁ ନେଇକି ଏ ମୋ ଭିଡ଼ିଓକୁ ନେଇକି କେତେ ଖୁସି ଅଛ କୁହ।
ବହୁତ ବହୁତ ସାରା ଖୁସି ଅଛି।
ତୁ?
ବାଳ ଖୁସି ଅଛି।
ଏ ଜୀବନ ଅଛି ବର୍ତ୍ତମାନ ଆସୁଛି ଜୀବନ, ତାକୁ ପଚାରିବ ଯିବା ମୋ ବ୍ଲଗ ବିଷୟରେ କଣ କହିବ। ଏ ଜୀବନ, କିଛି କହ।
ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଯାଇଛୁ ଗୋଟେ ନୂଆ ବ୍ଲଗକୁ।
मस्त जोक मारा रे, ये हंस रे हलकट हंस।
ଆଜି ଆମେ ଯାଉଛୁ ଆମ ଗାଁରେ ହେଉଛି ଦୋଳ ପୂର୍ଣ୍ଣିମା ଏଠି।
ହଁ।
ସବୁ କହିବି, କହିବି।
କହ, କହ, କହ।
ସବୁ କହିବି।
ହଁ, ତାପରେ କହ।
ଏ କଣଟା ଆଜି?
ଦୋଳ ପୂର୍ଣ୍ଣିମା ଦିଅଁ ଭୋକିଆ। ଆମ ଗାଁ ଦିଅଁ ଭୋକିଆ, ସିଏ ହେଉଛି ନାଲିଆ ନାଲିଆ ଜଳୁଛି ଆମ ଭଗତ ଘର। ହଁ, ଆଉ ସେଠି ଯୋଉ ମୂର୍ତ୍ତି ଦେଖାଯାଉଛି ସେ ହଉଛନ୍ତି ହନୁମାନ ଆଉ ଗରୁଡ଼।
ହଉ, ଟିକେ ମୋର ଟିକେ ଇଏ ମାଡ଼।
ଆଉ ଆଗରେ ଅଛି ଗଣେଶ।
ଦେଖାଯାଉ।
ଆଉ ଇଏ ଗଲେ ମହାପାତ୍ର ସାଇ।
ମହାପୁତ୍ର ନା ମହାପାତ୍ର?
ନମସ୍କାର ଦର୍ଶକ ବନ୍ଧୁ।
ଆସନ୍ତୁ ବୁଲିଯିବା ଆମ ଗାଁ ଦିଅଁ ଭୋକିଆ।
ଚାଲନ୍ତୁ ଦିଅଙ୍କର ଭଗତ ଘର
କହ।
ଭାଇମାନେ, ଦୋଳ ନୂଆ ବ୍ଲଗକୁ ଆସିଯାଇଛୁ, ଦେଖନ୍ତୁ। ହେଇଠି ହେଉଛି ବବୁ, ଏଇଆଡ଼େ ଇଆଡ଼େ ଇଆଡ଼େ। ଇଏ ହେଉଛି ଆମ ମିଞ୍ଜି ମିଞ୍ଜିଆ ପୁଅ।
ହଁ। ଆଉ ତୁ କଣ? ହଁ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କର।
अरे, कहना क्या चाहते हो?
ଆଉ ସେୟାର କିଏ କରିବ?
ସେୟାର କିଏ କରିବ?
ଦେଖିପାରୁଥିବେ, ଆମ ଗାଁଟା ଆଜି ପୁରା ଦିନ ଭଳିଆ ଦେଖାଯାଉଛି। ଆଜି ଦିଅଁ ଭୋଗଖିଆ ବୋଲି ସମସ୍ତଙ୍କ ଦ୍ୱାରେ ଲାଇଟ୍, ନହେଲେ ସବୁବେଳେ ଅନ୍ଧାର କିଟକିଟ, ଲାଇନ୍ ବିଲ୍ ଉଠିଯିବ ବୋଲି।
ଇଏ ବର୍ତ୍ତମାନ କରୁଛି ଗୋଟେ ବ୍ଲଗ। ନୂଆ ନୂଆ ପିଲାଟି ବ୍ଲଗ ଦୁନିଆରେ ପାଦ ଦେଇଛି। ଦେଖନ୍ତୁ ସେ କେମିତି କ୍ୟାମେରା ଧରିକି ବ୍ଲଗ ବନାଉଛି। ଚ୍ୟାନେଲ ନା ଦୋଳନ ରାଜା, ଦୋଳନ ରାଜା ମାନେ ଦୁଲହନ କେ ରାଜା ରାକେଶ। Please subscribe this channel.
କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ।
ବର୍ତ୍ତମାନ ଆମ ଦ୍ୱାରେ ଆସି ପହଞ୍ଚିଗଲେ ଆମ ଠାକୁର, ଭୋଗ ଖାଇବେ ଆଜି। ହେଲା, ହାଇ କରୁନା। କଣ ଟିକେ ମୁହଁରେ ପକୋଡ଼ି ଯାଇଛି। ଇଏ ହେଉଛନ୍ତି ଆମ ଭଗବତ ଠାକୁର। ସବୁଦିନ ତମ ଗାଁରେ ହଉଛି?
ମରିଯିବୁ କେତେବେଳେ? ମରିଯିବୁ ନା ମରିଯିବୁ। ହଁ, କେତେ? ହଁ, ଦେଇଦବ ମୁହଁ ଟିକେ। 100 ଟଙ୍କା ମାଲ ପିଇଛ, ବିଡ଼ି ଟାଣୁଛ, ପୁଣି 100 ଟଙ୍କା ମାଗୁଛ। ତମ ମୁହଁ ଦେଖିବି। ଟାଟା କରୁନ।
ମୋ ପୁଅକୁ କ୍ୟାମେରା ବିଲକୁଲ ବି ପସନ୍ଦ ନୁହେଁ। ସେ କହୁଛି, ମୋତେ କ୍ୟାମେରାରେ ଆଣେ ନା, ମୋତେ ଭିଡ଼ିଓ କରେ ନା।
ବେଶୀ ଅଛି ଚୁପ୍। ଲୁସି, କଣ କହୁଛୁ? ଯିବୁ? କେତେ ଟଙ୍କା? ଏ ସୁନ୍ଦରୀ ଦୁଇ ଜଣ ସମ୍ପର୍କରେ କ'ଣ ହେବେ, ଆପଣମାନେ ଗେସ୍ କରି କୁହନ୍ତୁ। ମା କେମିତି ଅନେଇଛନ୍ତି। ରାବଣ ଭଳିଆ କରୁଛ କଣ? ଏଟା ପୋଷ୍ଟ ହବନି।
ପୋଷ୍ଟ କରିଦେଲା, ସବୁ ଦେଇ।
ମୋ ଫୋନ, ମୋ ଫୋନ, ମୋ ଇଚ୍ଛା। ତମେ କ୍ୟାମେରା କହୁଛ? ହଁ, ଇଏ ହେଉଛନ୍ତି ଶୁଭସ୍ମିତା ବେହେରା, ଇଏ ହେଉଛନ୍ତି ଲୋରିନା ହାଡ଼ି। ସେ ଦୀପ ଜାଳୁଛନ୍ତି, ଦୌଡ଼ୁଛନ୍ତି, ବାଇଣ ହେଇଯାଇଛନ୍ତି। ରାନୁ ମଣ୍ଡଳ, ତୁମେ କିଏ? ତୁମେ କିଏ? ରାନୁ ମଣ୍ଡଳ। ଏଟା ଭାଷା ପରେ ପୋଷ୍ଟ କରିଦେବ।
सबके प्यारी शुभ, मैं सबके प्यारी, मेरा नाम प्यारा।
ସେଦିନ ରାତିରେ ତ ଖାଇ ପିଇକି ଶୋଇପଡ଼ିଥିଲି। ସେଦିନ ଭିଡ଼ିଓ ପୋଷ୍ଟ କରିନଥିଲି, because ତା ପରଦିନ ବି ଆଉ ଗୋଟେ ଗାଁରୁ ଠାକୁର ଭୋଗ ଖାଇବାକୁ ଆସିବାର ଥିଲା, ତ ମୁଁ ଏକାବେଳେ ପୋଷ୍ଟ କରିବି ବୋଲି ରଖିଥିଲି। ସେଦିନ ଦିନଯାକ ଭିଡ଼ିଓ କିଛି କରିନଥିଲି, ଡାଇରେକ୍ଟ ଇଭିନିଂରୁ ଷ୍ଟାର୍ଟ କରିଥିଲି। ଏଇଟା ହେଉଛି 13 ତାରିଖର ଭିଡ଼ିଓ। ମୁଁ ଯାଇଥିଲି ଟିକେ ବିଜେପୁର ହାଟକୁ ହାଟ କରିବାକୁ। ତ ହାଟ କରିକି ଆସିଲା ବେଳେ ବାଟରେ ଦେଖିଲୁ ନନ୍ଦିଗଦାରେ ମନ୍ଦିର କେତେ ସୁନ୍ଦର ଡେକୋରେଟ୍ ହେଇଛି। ବହୁତ ଭଲ ଲାଗିଲା। ଭଲ ଭଲ କଲରିଂ ହେଇକି ଲିଚୁ ଲାଇଟ୍ ହେରିକା ଲାଗିଛି, ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏ ହେଉଛନ୍ତି ନୀଳକଣ୍ଠେଶ୍ୱର। ଆଉ ତାପରେ ଆମେ ଆସିଲୁ, ପଛରେ ଜୀବନ ଆସୁଛି, ମୋ ସାଙ୍ଗରେ ଯିଏ ଯାଇଥିଲା, ଆଉ ମୋ ଆଗରେ ଯାଉଥିଲି। କେତେ ଅନ୍ଧାର ଦେଖନ୍ତୁ, ଏ ଅନ୍ଧାରରେ ଆମେ ରାତି 7ଟାରେ ଆସୁଥିଲୁ ହାଟ କରିକି, ସବୁବେଳେ ଏମିତି ଯାଉ। ତ ତାପରେ ଗାଁରେ ଆସିକି ଦେଖିଲୁ କି ଠାକୁର ଆସିଥିଲେ କୋଟଗଣାରୁ ଦିଅଁ ଆସିଥିଲେ। ଏନ୍ଜୟ କଲୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ବାବୁ, ବାବୁ, ବାବୁ। କାଲି ବି ସିଙ୍ଗାଣି ହେଇଥିଲା, ଆଜି ବି ସିଙ୍ଗାଣି ନାକି, ଅଲୱେଜ ସିଙ୍ଗାଣି ନାକି। ଆରୁ ଆରୁ ଆରୁ।
ଏତେ ବଡ଼ ବଡ଼ ପାଟିରେ ଗର୍ଜନ କରିକି ମୋ ଭାଇକି ଡାକିଲି, ସେ ଶୁଣିଲାନି। ତ ସେଥିପାଇଁ ଆମେ ସେଇ ଖୁସିରେ ସାଙ୍ଗମାନେ ମିଶିକି ଦୁଇ ଚାରିଟା ଫଟୋ ଉଠେଇଦେଲୁ, ପୁଣି ଏନ୍ଜୟ କଲୁ ଭିଡ଼ିଓ।
ବାବୁ।
ଯେମିତି ତ ନୂଆ ମୋବାଇଲ ଆସିଛି, ଖାଲି ଜବ କରିବାକୁ କାମ କାମ।
ଖାଲି କ୍ୟାମେରା ଆସିବାକୁ ଇଚ୍ଛା ନା।
ଏଇ ବଟ। ନାଇଁ।
ହାଇ ଗାଇସ୍, ମୋ ଦିଦିଙ୍କୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଣ୍ଡ
ଦିଦି କି ନୁହଁ, ଦିଦି କି ନୁହଁ, ଦିଦି ଚ୍ୟାନେଲକୁ।
ନା, ଦିଦିକି ଲାଇକ୍ କରିବ ହେଲା।
ଦେଖିଲେ ତ 2 ଦିନ ପର୍ଯ୍ୟନ୍ତ ଆମେ କେମିତି ମଜାମସ୍ତି କଲୁ। ଏବେ ଯାଉଛୁ, ରହୁଛୁ।